ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି ଆପଣଙ୍କୁ ସ୍ୱାଗତ କରୁଛି ସୁଇଟି ବ୍ଲଗ୍ସକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ଆଜି ତ ମୋ ପାଇଁ ବହୁତ ସରପ୍ରାଇଜ୍ର ଦିନ, ତ ଆପଣମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ୍ ଅଛି, ବହୁତ ବଡ଼ ସରପ୍ରାଇଜ୍। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସରପ୍ରାଇଜ୍ ଦେଖିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କ'ଣ କ'ଣ ଆଜି ହେଉଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଘରକୁ କିଛି ଗେଷ୍ଟ ଆସିବେ, ତ ସେଇଥିପାଇଁ ଚେୟାର ଗୁଡ଼ାକ ଆସିଛି। ଫ୍ରେଣ୍ଡସ୍, ମାମା ଛୁଆ ଏବେ ଚେୟାର ସଜାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆ ତାର ଏବେ ଖେଳିବାରେ ପୁରା ବ୍ୟସ୍ତ। ଯାହା ଧରିଲା ଖାଲି ପାଟିରେ ପୁରେଇଲା, ତାର କିଛି କାମ ନାହିଁ। ଯେଉଁ ଜିନିଷ ବି ଧରିଲା ଖାଲି ପାଟିରେ ପୁରେଇଲା। ଗେଲୁ ଗେଲୁ ବାବା, ଗେଲୁ ବାବା କି ସେଟା ପାଟିରେ ପୁରାନ୍ତି ନା ସବୁ? ଖୋଲିଦେ ପାଟିର। ଏ ଗେଲୁ ଗେଲୁ ବାବା କି, ଗେଲୁ ବାବା କି, ସେଇଟା ପାଟିରେ ପୁରେଇବାଟା ନିହାତି ଆବଶ୍ୟକ ତୋର। ସେଇଟା ପାଟିରେ ପୁରେଇବାଟା ନିହାତି ଆବଶ୍ୟକ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଗେଷ୍ଟ ଆସିବେ ବୋଲି ତାଙ୍କ ପାଇଁ କିଛି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହେଇଥିଲା, ତ ସେମାନେ ଆସିଲେଣି, ସେଥିପାଇଁ ଏବେ କୋଲ୍ଡ ଡ୍ରିଙ୍କସ୍ ଦିଆହେବ। ତ ଚାଲନ୍ତୁ ଦେଖିବା।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୁ ସନ୍ମତି ଦେ ଭଗବାନ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୁ ସନ୍ମତି ଦେ ଭଗବାନ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସରପ୍ରାଇଜ୍ର ସମୟ ଆସିଯାଇଛି। ମୁଁ କହିଥିଲି ସରପ୍ରାଇଜ୍ ଅଛି ବୋଲି। ତ ଦେଖନ୍ତୁ, ଏବେ MP ଆମ ଘରକୁ ଆସିଛନ୍ତି, କାହିଁକିନା ପ୍ରଧାନମନ୍ତ୍ରୀ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହାକି ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ତ ସେଥିପାଇଁ ସେ ଆମ ଘରକୁ ଆସିଛନ୍ତି। ଆଉ ଯେହେତୁ ଜେଜେବାପା ଆମର ଫ୍ରିଡ଼ମ୍ ଫାଇଟର୍ ଥିଲେ, ସେଇ ଯୋଗୁଁ ଆସିଲେ। ଆଉ ପ୍ରଧାନମନ୍ତ୍ରୀ କହିଥିଲେ କି ଯେଉଁ ସବୁ ଜାଗାରେ ଲୁଣବନା ଆନ୍ଦୋଳନ ହୋଇଛି, ସେଇ ସବୁ ଜାଗାକୁ ଯିବା ପାଇଁ, ଆଉ ତାଙ୍କ ପରିବାର ସହିତ ଭେଟ ହେଇକି ତାଙ୍କ ଜାଗାରୁ କିଛି ମାଟି ଆଣିବା ପାଇଁ। ତ ସେଥିପାଇଁ ସେ ଆସିଥିଲେ। ଆଉ ଦେଖନ୍ତୁ, ସେ ଏବେ ଜେଜେବାପାଙ୍କୁ ପୂଜା କରୁଛନ୍ତି। ତ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏବେ ମାମା ଗଲେ ମାଟି ଦେବା ପାଇଁ। ତ ମାମା କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି ଆଉ କେମିତି ମାଟି ଦେଉଛନ୍ତି ଦେଖନ୍ତୁ। ଏଇ ମାଟିଟା ଦିଲ୍ଲୀ ଯିବ, କାହିଁକିନା ସେ ଯେହେତୁ କହିଥିଲେ ଦିଲ୍ଲୀ ପଠାଇବା ପାଇଁ, ସେଥିପାଇଁ MP ଆଉ ତାଙ୍କ ସହଯୋଗୀମାନଙ୍କୁ ନେଇକି ଆସିଥିଲେ। ତ ଦେଖନ୍ତୁ, ମାଟି ନେଇକି ଦିଲ୍ଲୀ ମ୍ୟୁଜିୟମ୍ ଯିବ। ଦେଖନ୍ତୁ, ଏବେ ମାଟି ତ ଦେଇ ସାରିଲେଣି, ପୂଜା କରୁଛନ୍ତି।
ଦେଖନ୍ତୁ, ସେ ଏବେ ତାଙ୍କର ପୂଜା ସରିଗଲା, ପଳେଇଲେ ଏବେ। ଦେଖନ୍ତୁ, ଏବେ ତ ସେ ପଳେଇଲେ। ପଳେଇଲା ପରେ ଛୁଆ ଏବେ ଉଠି ପଡ଼ିଥିଲା, ତ ମୁଁ ଛୁଆକୁ ନେଇକି ଆସିକି ଏବେ ଛିଡ଼ା ହେଇଥିଲି। ଆଉ ମୁଁ ଭାବିଲି ସେମାନେ ତ ସବୁ ପଳେଇଲେଣି, ତ ମୁଁ ଛୁଆକୁ ଆଣିକି ବାହାରେ ଦେଖାଉଥିଲି। ତ ମୁଁ ଜାଣିନଥିଲି କି ଛୁଆକୁ ଦେଖିକି MP ଆଉ ଥରେ ଆସିବେ ବୋଲି ଆମ ଘରକୁ। ଦେଖନ୍ତୁ, ସେ ଏବେ ଆସିଲେ। ମୁଁ ଭାବିଲି କ'ଣ ପାଇଁ ଆସିଛନ୍ତି, ଦେଖିଲାକୁ ସେ ଛୁଆକୁ ଧରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ସେ ଏବେ ଛୁଆକୁ ଧରିଛନ୍ତି। ତାଙ୍କ ପାଖରେ ଛୁଆ ତାର ବିଲକୁଲ କାନ୍ଦୁ ନାହିଁ, ଖାଲି ଏପଟ ସେପଟ ଅନଉଛି, ଦେଖୁଛି। ଦେଖନ୍ତୁ। ଏବେ ସେ କାନ୍ଦୁଥିଲା, ତ ସେଥିପାଇଁ ସେ ଦେଇଦେଲେ ମୋତେ, କାହିଁକିନା ଆଉ ରହିଲାନି ସେ। ଦେଖି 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 ଲାଷ୍ଟରେ କାନ୍ଦିଲା, ତ ମୁଁ ନେଇ ଆସିଲି ଆଉ ସେ ବି ପଳେଇଲେ। ତ ଚାଲନ୍ତୁ, ଏବେ ତ ସେ ପଳେଇଲେଣି, ଆଉ କ'ଣ କହିବି। ଆଉ ଯେହେତୁ ଏତେ ସବୁ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ସରପ୍ରାଇଜ୍ ଥିଲା। ଏବେ ତ ସରପ୍ରାଇଜ୍ ଆପଣମାନେ ସମସ୍ତେ ଜାଣିଗଲେ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ସେତିକି। ଯଦି ଆଜିର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ତ ରହୁଛି, ବାଏ।